ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ପୁଲୱାମାରେ ସୁରକ୍ଷା ବଳ ଉପରେ ଆତଙ୍କୀ ହମଲା। ଆଇଡି ବିସ୍ଫୋରଣରେ 23 ଯବାନ ଶହୀଦ, 40ରୁ ଅଧିକ ଗୁରୁତର। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଜୈସେ ମହମ୍ମଦ। ରାଜ୍ୟରେ ନିର୍ବାଚନୀ ମାହୋଲ ପ୍ରସ୍ତୁତିର ସମୀକ୍ଷା କଲେ କେନ୍ଦ୍ର ନିର୍ବାଚନ କମିଶନର। ସ୍ୱଚ୍ଛ, ନିରପେକ୍ଷ, ଅବାଧ ନିର୍ବାଚନ ପାଇଁ କମିଶନଙ୍କୁ ସବୁ ରାଜନୈତିକ ଦଳର ପରାମର୍ଶ। ସମଭାବାପନ୍ନ ଦଳଙ୍କ ସହ ମେଣ୍ଟ କରିବ କଂଗ୍ରେସ। ରାଜ୍ୟରେ ମିଳିତ ଦଳର ପ୍ରାର୍ଥୀ ନେଇ ଆସନ୍ତା ସପ୍ତାହରେ ଘୋଷଣା। ସେପଟେ ଜାରି ରହିଛି ଦଳର ପ୍ରାର୍ଥୀ ଚୟନ କସରତ। କାଲିଠାରୁ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା ବଣ୍ଟନ। ପ୍ରଥମ କରି ଭୂମିହୀନ ହିତାଧିକାରୀଙ୍କୁ ମିଳିବ ଅର୍ଥ। ଶ୍ରମିକଙ୍କୁ ଜୀବିକା ବାଛିବାରେ ସହଯୋଗ କରିବାକୁ ଅଧିକାରୀଙ୍କୁ ପରାମର୍ଶ। ଆସନ୍ତାକାଲି ପୁଣି ମହାଟକ୍କର। କେନ୍ଦ୍ରାପଡ଼ା ଚାଷୀ ସମାବେଶରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ସମ୍ବଲପୁରରେ ଅମିତ ଶାହାଙ୍କ ସାଧାରଣ ସଭା। ଏବଂ ଢେଙ୍କାନାଳ ପୋଲିସ କାର୍ଯ୍ୟାଳୟରେ ଭୂତ, ପ୍ରକୃତ ମୃତ ଗ୍ରାମରକ୍ଷୀଙ୍କୁ ମିଳୁନି ଦରମା। କାଗଜପତ୍ରରେ ମୃତ କାଙ୍ଗାଳି ନାୟକ ଦରମା ପାଇଁ ବୁଲୁଛନ୍ତି ବାରଦ୍ୱାର।